एमा दिक्कत का है?
टोटल हिंदू है और इनको बरगलाया गया है। ये नादान लोग हैं, ये इनकी गलती नहीं है। इनको प्रलोभन देकर फंसाया गया है और जो आया है बर्बाद करत है।
ग्राम सुकुलकरी, थाना पचपेड़ी, ब्लॉक मस्तूरी, जिला बिलासपुर में कल वो फिर एक हंगामा हुआ है और जिसमें जा कर के वही जो कॉमन होता है कि मारो पीटो हल्ला मचाओ, वो सब वहाँ पे किया है। पर इस बात में बहुत बड़ी बात है, अभी आप वीडियो देखेंगे, दिखाऊंगा आपको मैं और पूरा वीडियो दिखाऊंगा। तो ये सबसे बड़ी बात ये है कि आप समझ जाइए कि जिन लोगों ने अपना धर्म परिवर्तित किया है वो कह रहे हैं कि नहीं, हम यहीं रहेंगे, हमें कोई आपत्ति नहीं, हमें कोई नहीं दिया। और जो बाहर से ये आए हैं संगठन वाले, ये लोग हल्ला मचा रहे हैं कि नहीं, तुमने नहीं किया। मियाँ बीवी राजी और काजी कूद रहा है कि नहीं, मियाँ बीबी में ये गड़बड़ी है। तो मैं ये बताना चाह रहा हूँ, अभी समय है, सुधर जाओ। ये सतनाम की धरती है, यहाँ संविधान को सर्वोपरि लेकर के चलते हैं और आपने कोई भी गैर संवैधानिक काम किया तो कुछ भी अनहोनी हो सकती है। ये महिलाओं का आप जोश देखिए, होश देखिए और इनका खरोश देखिए। अपनी सरकार को बोल रहा हूं और वहां के थानेदारों को, सबको बोल रहा हूं, आप संविधान के तहत काम करिए, धर्म परिवर्तन की रिपोर्ट जरूर लिखिए और संवैधानिक काम करिए। आप बुलाइए जिससे रिपोर्ट लिखा, उसके लिखित रिपोर्ट लीजिए और हम देखते हैं कि कितना वो सच बोल रहा है। उसको भी कोर्ट में नहीं घसीट दिया तो हमारा फोरम फोरम नहीं रहेगा। तो मैं अभी भी आप लोगों को सबको बता रहा हूं कि आप संविधान का अनुपालन करें और इस बार जिस किस्म से पुलिस वहां काम कर रही है कि इसको डांट दे, उसको पचका दे, ये डांटना डूटने में हमारा समाज डरने वाला नहीं है, ये बात समझ लीजिए। संविधान के तहत काम होगा, हम सर आंखों पे आपके आदेश रखेंगे और आपका काम गैर संवैधानिक होगा तो नौकरी जाने की नौबत आ जाएगी। अब सरकारें बदल रही हैं, चेत रही हैं, इस बात को आप समझ जाइए।
ସମସ୍ତଙ୍କୁ ପ୍ଲିଜ୍ର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଯାଉଅଛି। ଯେ ପ୍ରକାର ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିଲେ, ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ପ୍ରାର୍ଥନା ସଭାକୁ ଯାଇ ଖ୍ରୀଷ୍ଟିଆନମାନଙ୍କ ସହିତ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ସେମାନଙ୍କୁ ଧମକ ଚମକ ଦେଉଅଛନ୍ତି। ଆଉ ଏହି ଘଟଣା ଘଟିଥିଲା ଛତିଶଗଡ଼ରେ। ଏହି ବିଷୟକୁ ଦୃଷ୍ଟିରେ ରଖି ଛତିଶଗଡ଼ର ଖ୍ରୀଷ୍ଟିଆନ ଫୋରମର ଯେଉଁ ଅଧ୍ୟକ୍ଷ ରହିଅଛନ୍ତି, ତାଙ୍କେ କହିଲେ, ଏହି ସମସ୍ତ ପରିସ୍ଥିତି ହେବା ପରେ ମଧ୍ୟ ପୋଲିସ ଓଲଟା ଅନେକ ସମୟରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ହିଁ ସାଥ ଦେଇଅଛି, ନା କି ଆଇନ ଅନୁସାରେ, କାନୁନ ଅନୁସାରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇଅଛି। ଏହି ପ୍ରକାର ଭାବରେ ଦିନ ପ୍ରତିଦିନ ଛତିଶଗଡ଼ରେ ଘଟଣା ଘଟୁଥିବା ସମୟରେ, ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଖୋଲି ଆମ ବାହାରେ ବୁଲୁଥିବା ସମୟରେ ଆମ ଖ୍ରୀଷ୍ଟିଆନମାନଙ୍କୁ ହିଁ ଓଲଟା ସେମାନଙ୍କୁ ଜେଲ୍ ନେଇକି ଯାଆନ୍ତି ଆଉ ସେଠାରେ ସେମାନଙ୍କ ସହିତ ଅତ୍ୟାଚାର କରନ୍ତି। ଏହି ବିଷୟକୁ ନେଇ ଛତିଶଗଡ଼ର ଖ୍ରୀଷ୍ଟିଆନ ଫୋରମର ଯେଉଁ ଅଧ୍ୟକ୍ଷ କହିଲେ, ଯେଉଁ ସବୁ ପୋଲିସ ଏହି ପ୍ରକାର ଭାବରେ ବଜରଙ୍ଗ ଦଳ ସହ ମିଶି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନେ ସରକାରୀ ଚାକିରିରୁ ସେମାନେ ବାହାର କରାଯିବେ ଯଦି ସରକାର ବଦଳିଯିବ। କାରଣ ବର୍ତ୍ତମାନ ସମୟରେ କେଉଁ ସରକାର ଚାଲିଅଛି ତା ଆପଣ ଭଲ ଭାବରେ ଜାଣୁଛନ୍ତି। ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ ବେଶୀ ଉତ୍ପାତ ହେଉଅଛନ୍ତି ଆଉ ପୋଲିସ ମଧ୍ୟ ସେମାନଙ୍କୁ ସାଥ ଦେଉଅଛି, କାରଣ ସେମାନଙ୍କର ରାଜନୀତି, ସେମାନଙ୍କର ସରକାର। ଆଜି ଦିନମାନଙ୍କ ମଧ୍ୟରେ ବିଶେଷ କରି ଆମ ଭାରତ ଦେଶରେ ଅନେକ ଘଟଣା ଗୁଡ଼ିକ ଘଟୁଅଛି ଆଉ ଏହା କେବଳ ରାଜନୈତିକ ଏଜେଣ୍ଡା ଅଟେ ଏବଂ ଏହି ରାଜନୈତିକରେ ଅନେକ ନିରୀହ, ଅନେକ ମାଇନରିଟି ଲୋକମାନଙ୍କ ସହିତ ଅତ୍ୟାଚାର ହେବା ବିଷୟ ଆମେମାନେ ଦେଖିବାକୁ ପାଉଅଛୁ। ଜାଗା ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା, ଜୟ ଶ୍ରୀରାମର ନାରା ଲଗାଇବା, ଏହି ପ୍ରକାର ଭାବରେ ଅନେକ ରାଜନୈତିକ ଦଳର ଲୋକମାନେ ମଧ୍ୟ ଆସି ଧର୍ମରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଅଛନ୍ତି। କିନ୍ତୁ ଏ ବିଷୟକୁ ନେଇ କହିଅଛନ୍ତି ଯେ ଆଗାମୀ ଦିନମାନଙ୍କ ମଧ୍ୟରେ ସରକାର ଯଦି ବଦଳିଯିବ, ଏହି ପ୍ରକାର ଯେଉଁମାନେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ପୋଲିସ ମାନେ ସାଥ ଦେଉଛନ୍ତି, ସେମାନଙ୍କୁ ଚାକିରି ମଧ୍ୟ ତାଙ୍କର ଚାଲିଯାଇପାରେ, ଏହି ପ୍ରକାର କହୁଛନ୍ତି। ହଁ ମୋର ପ୍ରିୟମାନେ, କାହିଁକି କହିଲେ ଜଣେ ପୋଲିସ ଆଇନ କାନୁନ ଅନୁସାରେ କାର୍ଯ୍ୟ କରିବା କଥା, କିନ୍ତୁ ସେଠାରେ କ'ଣ କରୁଅଛି? ରାଜନୈତିକ ଚକ୍କରରେ ଆସି ସେ ସେମାନଙ୍କୁ ସାହାଯ୍ୟ କରୁଛି। ନା କି ଖ୍ରୀଷ୍ଟିଆନମାନଙ୍କୁ ନ୍ୟାୟ ଦିଆଯାଉଅଛି, ନା କି ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ କେହି ଠିଆ ହେଉଅଛନ୍ତି। ବରଂ ଏମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କଲା ପରେ ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଖୁଲେ ଆମ୍ ବାହାରେ ବୁଲୁଛନ୍ତି। ଆଉ ନିରଅପରାଧୀ, ଯେଉଁମାନେ ଅପରାଧ କରିନାହାନ୍ତି, ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଶାନ୍ତିରେ ପ୍ରେମରେ ରହୁଛନ୍ତି, ସେମାନଙ୍କୁ ଜେଲ୍ ନିଆଯାଉଅଛି। ଆଜି ଦିନମାନଙ୍କ ମଧ୍ୟରେ ଏହି ପ୍ରକାର ଘଟଣା ଉତ୍ତରପ୍ରଦେଶରେ ବହୁତ ମାତ୍ରାରେ ଆପଣମାନେ ଦେଖିବାକୁ ପାଇବେ। ଅନେକ ସମୟରେ ଆପଣମାନେ ଦେଖିଥିବେ ଯେ ପାଷ୍ଟରମାନଙ୍କୁ ବିନା କାରଣରେ ପ୍ରାର୍ଥନା କରୁଥିବା ସମୟରେ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଜେଲ୍ ନିଆଯାଉଅଛି ଆଉ ଜେଲ୍ରେ ସେମାନଙ୍କ ସହ ଅତ୍ୟାଚାର କରାଯାଉଅଛି ଆଉ ପୋଲିସ ମଧ୍ୟ ସେଠାରେ ସାମିଲ ହେଉଅଛନ୍ତି, ନା କି ଆଇନ ଏବଂ କାନୁନ ଅନୁସାରେ କାର୍ଯ୍ୟ ଚାଲିଅଛି। ଏହି ପ୍ରକାର ଘଟଣା ଆମେମାନେ ଆମ ଭାରତ ଦେଶରେ ପ୍ରାୟ ଦେଖିବାକୁ ପାଉଅଛୁ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଏହି ସମସ୍ତ ଘଟଣାକୁ ନେଇ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। କାରଣ ଆଗାମୀ ଦିନମାନଙ୍କ ମଧ୍ୟରେ ଯେଉଁ ସରକାର ଆସିବ, ସେମାନେ ପରମେଶ୍ୱରଙ୍କର ଭୟ କରି, ସେମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣି, ସେମାନେ ଯେ ପ୍ରକାର ଆଇନ କାନୁନ ଅନୁସାରେ ସେମାନେ ଦେଶକୁ ଚଲେଇ ପାରିବେ ଆଉ ଏହି ପ୍ରକାର ଲୋକମାନଙ୍କୁ ଯେ ପ୍ରକାର ସେମାନେ ଜବାବ ଦେବେ, ଏଇଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆମ ଭାରତ ଦେଶରେ ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଅଛି ଆଉ ସଙ୍ଗରେ ପ୍ରାର୍ଥନା କରୁଥିବା ସମୟରେ, ବାଇବଲ ପ୍ରଚାର କରୁଥିବା ସମୟରେ ସେମାନଙ୍କ ଉପରେ ମିଥ୍ୟା ଆରୋପ ଲଗେଇ ସେମାନଙ୍କ ସହ ଅନ୍ୟାନ୍ୟ ପ୍ରତାଡ଼ିତ କରାଯାଉଅଛି। ଜବରଦସ୍ତ ଜୟ ଶ୍ରୀରାମର ନାରା ଲଗାଇ ଦିଆଯାଉଅଛି। ଯେ ପ୍ରକାର କି ଆମ ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲେ ମଧ୍ୟ ଆମମାନଙ୍କ ସହ ଏହି ପ୍ରକାର ଅତ୍ୟାଚାର ମାନେ ଦେଖିବାକୁ ମିଳୁଅଛି। ମୋର ପ୍ରିୟମାନେ, ଏହା ଭାରତ। ଭାରତରେ ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି, ସ୍ୱାଧୀନତାରେ ବଞ୍ଚିବା ଆବଶ୍ୟକ। କିନ୍ତୁ ଏଠାରେ ଧର୍ମ ନାମରେ କି ପ୍ରକାର ଭାବରେ ରାଜନୀତି କରୁଅଛନ୍ତି ଆଉ ଆମ ଖ୍ରୀଷ୍ଟିଆନ ନିରୀହ ଲୋକମାନଙ୍କ ସହ ଅତ୍ୟାଚାର ହେଉଅଛି, ଯାହା ଆମେମାନେ ଦିନ ପ୍ରତିଦିନ ଦେଖିବାକୁ ପାଉଅଛୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖୁଥିବେ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରୁଥିବେ, ମୁଁ ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ରବିବାର ଦିନ କୌଣସି ନା କୌଣସି ଘଟଣା, ଖ୍ରୀଷ୍ଟିଆନମାନଙ୍କ ସହ ଯାହା ଅତ୍ୟାଚାର ହେଲା, ସେଇ ସମସ୍ତ ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ଆଣୁଅଛି। ହଁ, ଛତିଶଗଡ଼ରେ ତ ପ୍ରତ୍ୟେକ ରବିବାର ଦିନ, ଅନ୍ୟାନ୍ୟ ଦିନମାନଙ୍କ ମଧ୍ୟରେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର କରାଯାଉଅଛି। ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଦିଆଯାଉଅଛି। ତେବେ ଆପଣ ନିଜେ କୁହନ୍ତୁ, କ'ଣ ପ୍ରାର୍ଥନା କରିବା କ'ଣ ଧର୍ମାନ୍ତରୀକରଣ କି? ଲୋକମାନେ ସ୍ୱ ଇଚ୍ଛାରେ ନିଜର ବିଶ୍ୱାସ, ନିଜର ଖ୍ରୀଷ୍ଟିଆନ ଫେଥକୁ, ନିଜର ଖ୍ରୀଷ୍ଟିଆନ ବିଶ୍ୱାସୀକୁ ସେମାନେ କ'ଣ ପ୍ରଚାର ପ୍ରସାର କରିପାରିବେ ନାହିଁ? ଆମ ଭାରତ ଦେଶର ତ ସମ୍ବିଧାନ ଆମକୁ ଅଧିକାର ଦେଇଅଛି ପ୍ରଚାର କରିବା ପାଇଁ, ଲୋକଙ୍କୁ ଶୁଣିବା ପାଇଁ ଆଉ ଯୀଶୁଙ୍କର ସୁସମାଚାର କହିବା ପାଇଁ, ପ୍ରାର୍ଥନା କରିବା ପାଇଁ। କିନ୍ତୁ ଏହି ସମସ୍ତ ବିଷୟ ସମ୍ବିଧାନ ହେଲେ ସୁଦ୍ଧା ଆଜି କିଛି ରାଜନୈତିକ ଦଳମାନଙ୍କ ଦ୍ୱାରା ଆମମାନଙ୍କୁ ଅତ୍ୟାଚାର କରାଯାଉଅଛି। ତ ଆଗାମୀ ଦିନମାନଙ୍କ ମଧ୍ୟରେ ଏହାର ପରିଣତି ନିଶ୍ଚିନ୍ତ ସେମାନେ ପାଇବେ। ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ଲେଖାଯାଇଅଛି, ମନୁଷ୍ୟ ଯାହା ବୁଣିବ ତାହା ହିଁ କାଟିବ। ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ, ଜୀବନ୍ତ ପରମେଶ୍ୱର ସତ୍ୟ ଅଟନ୍ତି ଆଉ ସେଇ ପରମେଶ୍ୱରଙ୍କର କାର୍ଯ୍ୟ କେବେ ବି ସମାପ୍ତ ହେବ ନାହିଁ ଆଉ ପରମେଶ୍ୱରଙ୍କର ରାଜ୍ୟ ଯୁଗାନୁକ୍ରମେ ଚାଲିଥିବ। ଏହା ମୁଁ କହୁନାହିଁ, ଏହା ବାଇବଲ କୁହେ। ତେଣୁକରି ଆସନ୍ତୁ, ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ, ବାଇବଲ ପଢ଼ନ୍ତୁ ଆଉ ସ୍ୱର୍ଗ ରାଜ୍ୟର ଭାଗିଦାର ହୁଅନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।